କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ନାବାଳିକାର ଜନ୍ମ ପ୍ରମାଣ ପତ୍ର ପୋଲିସ ପାଖରେ ପହଞ୍ଚିଛି। ଏଥିରୁ ସେ ନାବାଳିକା ଓ ତାଙ୍କର ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ସେହିପରି ନାବାଳିକାର ବାପା ମା ସେମାନଙ୍କର ପରିଚୟ ପତ୍ର ମଧ୍ୟ କଟକ ପୋଲିସ ନିକଟକୁ ପଠାଇଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଟଙ୍କା କାରବାର ପାଇଁ ନାବାଳିକାଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରୁଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି। ଏଭଳି କାରବାର ପାଇଁ ସେମାନେ ନାବାଳିକାଙ୍କୁ କିଛି ଅର୍ଥ ଦେଉଥିଲେ। ବର୍ତ୍ତମାନ ଯାଏଁ ଗିରଫ 3 ଜଣ କମିଶନ ନେଇ ଦଲାଲ କାମ କରୁଥିଲେ। ଏବେ ବି ଏ ଘଟଣାରେ ସମ୍ପୃକ୍ତ କିଛି ଦଲାଲ ଫେରାର ଅଛନ୍ତି। ତେବେ ଏମାନଙ୍କୁ ପୋଲିସ ଧରିବା ପାଇଁ ଅପରେସନ ଜାରି ରଖିଛି ବୋଲି କଟକ ଡିସିପି କହିଛନ୍ତି। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ନାବାଳିକାର ଜନ୍ମ ପ୍ରମାଣ ପତ୍ର ପୋଲିସ ପାଖରେ ପହଞ୍ଚିଛି। ନାବାଳିକାର ବୟସ 17 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ କିଛି ଦଲାଲ ଟଙ୍କା ପାଇଁ ୟାକୁ ଅନୈତିକ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ତେବେ କଟକ ପୋଲିସ ପାଖରେ ମିଳିଛି ଅନେକ ତଥ୍ୟ। ନାବାଳିକାଙ୍କ ବୟସ 17 ବର୍ଷ ବୋଲି ଏହାରି ଭିତରେ ଜଣାପଡ଼ିଛି। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି।
ବର୍ତ୍ତମାନ ସୁଦ୍ଧା ତ 3 ଲୋକ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏକ୍ଜାକ୍ଟ ନମ୍ବର କହି ହେବ ନାହିଁ और କେତେ ଲୋକ ଆରେଷ୍ଟ ହେବେ, କିନ୍ତୁ ଆମେ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରୁଛୁ, ଏଭିଡେନ୍ସେସ୍ କଲେକ୍ଟ କରୁଛୁ और ଯାହାର ଯାହାର ଅଗେନ୍ଷ୍ଟରେ ଏଭିଡେନ୍ସ ଆସୁଛି ସେମାନଙ୍କୁ ଧରିବାର ଚେଷ୍ଟା କରୁଛୁ। ସେଟା ଯେମିତି ଆଗରୁ ମୁଁ କହିଥିଲି, ପ୍ଲସ୍ ଏଲିଗେସନ ଯୋଉ ହେଇଛି ଏଫଆଇଆରରେ, ସେ ଫର୍ଷ୍ଟ ଅଛି କି ପ୍ରମିସ୍ ଅଫ୍ ଏମ୍ପ୍ଲୟମେଣ୍ଟ ଥିଲା, ତାପରେ ଏଠି ଆସିକି ସେ ପ୍ରଷ୍ଟିଟ୍ୟୁସନରେ ଇନଭଲ୍ଭ ମାନେ ତାକୁ କରିଥିଲେ। ତ ଅବଭିୟସଲି ସେଟା ମନିଟାରୀ ଟ୍ରାଞ୍ଜାକ୍ସନ୍ ଅଛି। ସବୁ ଯୋଉ ବି ପ୍ରଷ୍ଟିଟ୍ୟୁସନରେ ଇନଭଲ୍ଭ ହେଇଛନ୍ତି, ସବୁ ଜିନିଷରେ ଯୋଉ ପିମ୍ପ ମାନେ ଅଛନ୍ତି, ଯୋଉମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ବି ସେୟାର ରହୁଛି और ଭିକ୍ଟିମକୁ ବି ମନିଟାରୀ ଟ୍ରାଞ୍ଜାକ୍ସନ୍ ଦିଆଯାଉଛି। ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ କିଛି ଷ୍ଟେପ୍ସ ନେଇନୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଡକ୍ୟୁମେଣ୍ଟସ୍ କଲେକ୍ସନ୍ କରିବା ପାଇଁ, ତାକି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ କମ୍ପ୍ଲିଟ୍ ରିପୋର୍ଟ ଆମେ ପଠାଇ ପାରିବୁ, ତାକି ଏଟା ବାଂଲାଦେଶୀ ଏମ୍ବାସି ଯୋଉ ଅଛି ତାକୁ ଆମେ ସବୁ ରିପୋର୍ଟଟା ପଠାଇ ପାରିବୁ और ଭିକ୍ଟିମକୁ ତାଙ୍କର ଘର ସାଙ୍ଗରେ, ଭିକ୍ଟିମ ଫ୍ୟାମିଲି ସାଙ୍ଗରେ ରିୟୁନାଇଟ୍ କରାଇ ପାରିବୁ। କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ, ଆଉ ବି କିଛି ଡକ୍ୟୁମେଣ୍ଟସ୍ ଆମେ କଲେକ୍ଟ କରୁଛୁ। ସେଟା କଲେକ୍ସନ୍ ହେଇସାରିଲା ପରେ ଆମେ କମ୍ପ୍ଲିଟ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ତେବେ ସମ୍ପର୍କରେ ସୂଚନା ପାଇଁ ଅଜୟ ଦାସ ଫୋନ୍ ଲାଇନରେ ଆମ ରିପୋର୍ଟର କଟକରୁ ଯୋଡ଼ି ହୋଇଛନ୍ତି। ଅଜୟ, କଟକରୁ ଉଦ୍ଧାର ବାଂଲାଦେଶୀ ନାବାଳିକା ସମ୍ପର୍କରେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ସ୍ପଷ୍ଟ କରୁଛି ଯେ ଏ ବାଳିକା ଜଣକ ନାବାଳିକା ଅଟନ୍ତି ଏବଂ ତାଙ୍କୁ ଅନୈତିକ କାମରେ ମଧ୍ୟ ଟଙ୍କା ପାଇଁ ବ୍ୟବହାର କରାଯାଉଥିଲା।
ଦେଖନ୍ତୁ ଶୁଭଶ୍ରୀ, ମଧୁପାଟଣା ଅଞ୍ଚଳରୁ ଯୋଉ ନାବାଳିକା ଉଦ୍ଧାର ହେଇଥିଲେ, ଏ ଘଟଣା ଉଦ୍ଧାର ହେବାର 4 ଦିନ ବିତିଛି ଏବଂ 4 ଦିନ ଭିତରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତା ଭିତରେ ଏକ ଦମ୍ପତି ରହିଛନ୍ତି। ଯାହା କଟକ ଡିସିପି ଆଜି କହିଛନ୍ତି, ସେ ଦମ୍ପତିଙ୍କୁ ପଚରା ଉଚରା କରିବା ପରେ ସେମାନେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଅବଦୁଲ ନାମକ ବ୍ୟକ୍ତିଙ୍କୁ କାଲି ଗିରଫ କରିଥିଲେ ଏବଂ ସେ ଗିରଫଦାରୀ ପରେ 3କୁ ବଢିଛି ଗିରଫଦାରୀ। ତାଙ୍କୁ ପଚରା ପଚରି ପରେ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଆଉ କିଛି ଲୋକ, ପାଖାପାଖି ଆହୁରି 7-8 ଜଣ ଏଭଳି ମିଡିଏଟର କୁହନ୍ତୁ, ଦଲାଲ କୁହନ୍ତୁ ବା ଏଇ ଯୋଉ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଆବସ୍କଣ୍ଡ ହେଇକି ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଚେଷ୍ଟା ଚାଲୁଛି ଏବଂ ସେମାନେ ମଧ୍ୟ ଶୀଘ୍ର ଧରା ପଡିବେ। ଆର ଦିଗଟିକୁ ଯଦି ଯିବେ, ସିଡବ୍ଲ୍ୟୁସି ପାଖରେ ମଧ୍ୟ ନାବାଳିକା ଅଛନ୍ତି, ତାଙ୍କର ପଚରା ଉଚରା ଚାଲିଛି। କିନ୍ତୁ ପୋଲିସକୁ ସେ ଯୋଉ ତଥ୍ୟ ଦେଲା ପରେ ସେ ଉପରେ ଅନୁସନ୍ଧାନ ଆଗକୁ ଯିବା ବେଳେ ତା ସହିତ ତାଙ୍କ ପରିବାର ସହିତ ଯୋଗାଯୋଗ ହେଇଛି ପୋଲିସର ଏବଂ ତାଙ୍କ ପରିବାର ତାଙ୍କର ଜନ୍ମ ପ୍ରମାଣ ପତ୍ର ପଠେଇଛନ୍ତି କଟକ ପୋଲିସ କତିକୁ ଏବଂ ବାପା ମାଙ୍କର ପରିଚୟ ପତ୍ର ମଧ୍ୟ ପଠେଇଛନ୍ତି। ଆଉ କିଛି ଡକୁମେଣ୍ଟ ପୋଲିସ ଚାହିଁଛି ସେମାନଙ୍କ ଠାରୁ, ତାକୁ ମଧ୍ୟ ସେମାନେ ଶୀଘ୍ର ପଠେଇଦେବେ। ଏଗୁଡ଼ିକ ପୋଲିସ ସବୁ ପାଇସାରିଲା ପରେ ଗଭର୍ଣ୍ଣମେଣ୍ଟକୁ ଏଗୁଡ଼ିକ ଗୋଟେ କମ୍ପ୍ଲିଟ ରିପୋର୍ଟ କରିକି ତଥ୍ୟ ପ୍ରମାଣ ସହ ଦିଆଯିବ, ଯାହା ଫଳରେ ବାଂଲାଦେଶକୁ ଉକ୍ତ ନାବାଳିକାଙ୍କୁ ଫେରେଇବା ପାଇଁ ଯୋଉ ପ୍ରକ୍ରିୟା ରହିଛି ସେ ଆରମ୍ଭ ହବ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଏଇ ଘଟଣାରେ ପ୍ରତିଦିନ କିଛି ନା କିଛି ଡେଭଲପମେଣ୍ଟ ହଉଛି। ପୋଲିସ ଅନୁସନ୍ଧାନ ଗୋଟିଏ ପଟେ ଆଗଉଛି, ଯୋଉ ଯୋଉ ଦଲାଲ ମାନେ ଅଭିଯୁକ୍ତ ମାନେ ଫେରାର ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ଖିଅ ଧରି ଧରିକି ଆଗକୁ ପୋଲିସ ଯାଉଛି। ଅନ୍ୟପକ୍ଷରେ ଯେହେତୁ ନାବାଳିକା ଘରକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ପଠେଇବା ପାଇଁ ନ୍ୟାୟିକ ପ୍ରକ୍ରିୟା ଗୋଟେ ପଟେ ଚାଲିଥିଲା ବେଳେ ତାଙ୍କଠାରୁ ବିଭିନ୍ନ ପ୍ରମାଣପତ୍ର ପୋଲିସ ସଂଗ୍ରହ କରୁଛି ଏବଂ ସରକାରଙ୍କୁ ମଧ୍ୟ ଖୁବ ଶୀଘ୍ର ରିପୋର୍ଟ ଦବ ଏବଂ ତାପରେ ତାଙ୍କୁ କେମିତି ଭଲରେ ତାଙ୍କ ଘରକୁ ପଠେଇ ଦିଆଯିବ ପରିବାର ପାଖକୁ, ସେ କଥା ମଧ୍ୟ ପୋଲିସ ଦେଖିବ।
କିଭଳି ଭାବରେ ସୁରୁଖୁରୁରେ ଏଇ ନାବାଳିକାଙ୍କୁ ତାଙ୍କ ପରିବାର ଲୋକଙ୍କ ପାଖରେ ପଠାଇ ଦିଆଯିବ ସେଥିପାଇଁ ପୋଲିସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ସବିଶେଷ ସୂଚନା ଦେଇଥିବାରୁ।